ଏ ଘର ସବୁ ଝଡ଼ାଝଡ଼ି ଚାଲିଛି। ଦୁଇ ଜଣ ଯୋଉ ସିଆଡ଼େ ଜାପାନରୁ ଡକେଇକି ଆସିଛି ଏ ଦୁଇଟା ଲୋକଙ୍କୁ, ସିଏ ଏମିତି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆସନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଜଲ୍ଦି ଜଲ୍ଦି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଡେରି କରିବାନି, ଆଉ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ କ'ଣ ରହିଛି, କ'ଣ ନାହିଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ମଜା ନିଅନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିନେବା। ବର୍ତ୍ତମାନ ମୁଁ ତ ଏବେ ଗାଧୁଆ ପାଧୁଆ ସାରି ସବୁ ରେଡ଼ି ହେଇଯାଇଛି, କିନ୍ତୁ ଖାଇନି। ଜଳଖିଆ ଆସିକି ଥୁଆ ହେଇଯାଇଛି। ଜଳଖିଆ କରିବି, ଟିଫିନ୍ କରିବି। ଆଉ ଟିଫିନ୍ କରିସାରିଲା ପରେ ଚୁନା ମାଛ ଆମର ଆଣିଛନ୍ତି ଆଜି, ପୋଖରୀରୁ ଧରା ହେଇଛି। ତା କିଲୋ ହେଉଛି 50 ଟଙ୍କା। ଆଉ ଆସିଛି ଆଜି ଚୁନା ମାଛ, ମୋତେ ଟିକେ ବହୁତ ପସନ୍ଦ ନା, ସେଥିପାଇଁ ଚୁନା ମାଛ ଆଣିଛନ୍ତି। ଆଉ ଚୁନା ମାଛ ମୋତେ ବାଛିଲା ବେଳକୁ ବହୁତ ସମୟ ଲାଗିଯିବ। ମୁଁ ଚିନ୍ତା ଲୋଭ କିନ୍ତୁ ଖାଇବା ଲୋଭ କିନ୍ତୁ ଯାଉନି, କିନ୍ତୁ ମାଛ ଟିକେ ମୋତେ ବହୁତ ପସନ୍ଦ। ହେଲେ କ'ଣ ହେବ, ଦେଖ। ଆମର ଆଜି ସବୁ ଘୋଡ଼ିଆ କାମ ହେଉଛି, ଘୋଡ଼ିଆ ଷ୍ଟୁଲ୍ କାମ ହେଉଛି। ମହାରାଣା ପଳେଇ ଆସିଲେଣି ଆଉ କାମ ହେଉଛି। କୋଉ ଶାଗ ରଖିଲୁ ଟିକେ? ଏଇ ଦେଖନ୍ତୁ, କାଲି ଘୋଡ଼ିଆର ବଟମ୍ ସବୁ ବାଡ଼ି ହେଇଯାଇଛି। ଆଉ ଯେଉଁମାନଙ୍କର ଘୋଡ଼ିଆ ଦରକାର, ଷ୍ଟୁଲ୍ ଦରକାର, ସବୁ ଏଇଠୁ ଆସିକି କିଣିକି ନେଇପାରିବେ, ନହେଲେ ଭଡ଼ାରେ ବି ନେଇପାରିବେ। ଆଉ ମହାରଣା ଭାଇ ଆମର ଦୁଇ ଜଣ ପଳେଇ ଆସିଛନ୍ତି। କାମ ଏବେ ଷ୍ଟାର୍ଟିଂ ହେବ। ତାଙ୍କ ମେସିନ୍ଟା କ'ଣ ହେଇଛି ତୁମର? ଟାଇଟ୍ ହେଉନି, ମେସିନ୍ ଟାଇଟ୍ ହେଉନି। ଆଉ ନଟ୍ ଫଟ୍ ତ ଖୋଲିକି ପାତିଆ ପକାଉଛନ୍ତି, କାମ ଷ୍ଟାର୍ଟ କରିଦେବେ। ଏଇସବୁ ପଟା ଗୁଡ଼ାକ ସବୁ ବେକାର ହେଇକି ପଡ଼ିଛି ନା ଜିନିଷ ତକ ସବୁ, ସେଥିପାଇଁ ସବୁ କାମରେ ଲଗେଇଦେବୁ। ଆଉ କାହିଁକି ଏଟା ଖାଲି କରିଦେବୁ, ଖାଲି କଲେ ସବୁ ଗାଡ଼ି ଥୁଆ ହେବ। ଦେଖିଲେ, ପୋଖରୀ ମାଛ ସବୁ ଧରା ହେଇକି ଆସିଛି। ମୁଁ ପାଣି ଭର୍ତ୍ତି କରିଦେଇଛି। ମୁଁ ମାନେ ଧୁଆ ହେଇନି, ଖାଲି ଜାଲରୁ ଏମିତି ଧରା ହେଇକି ଆସିଛି ଡାଇରେକ୍ଟ, ସବୁ ମିଶାମିଶି ମାଛ। ଆଉ ଦେଖିଲେ, ବେଲାରେ ବେଲେ ମାଛ ବାଛିଲା ବେଳକୁ ମୋର ଅଣ୍ଟା ପିଠି ଭାଙ୍ଗି ଯାଇଥିବ ଲୋ ମା। ଦେଖିଲେ, କିନ୍ତୁ ମୋର ଟିକେ ମାଛ ବଛା ଟିକେ ସ୍ପିଡ଼ି ନାହିଁ, ଲୋ ଟିକେ। ମୁଁ ସେଥିପାଇଁ ବାହାରୁ ମାଛ ସବୁ ବାଛି ବୁଛିକି ଆଣେ। ଏଇଟା ଦେଖନ୍ତୁ, ଚାଇନାକୁ। ଏ ମୁଁ ଜାଣିଛି ମାଛ ଖାଆନ୍ତିନି ଛୋଟବେଳେ। ଦେଖନ୍ତୁ, ଉପମା, ତରକାରୀ ଆଉ କଷା ବଢ଼ା ହେଲା। ଏଠି ହେଲା ଇଟିଲି ତରକାରୀ ପୁଅ ପାଇଁ ସକାଳେ ରଖିତେ, ପୁଅର ସକାଳେ ରଖିଥିଲା, ଇଟିଲି ତରକାରୀ ଖାଇଥିଲା ସକାଳୁ। ଆଉ ମୁଁ ତିନିଟା ରଖିଦେଇଛି, କହିଲା କି ତୁ ଇଟିଲି ତରକାରୀ ଖା। ଆସନ୍ତୁ ଖାଇବେ ଇଟିଲି। ପୁଣି ଆଜି ଦୋଷ ଉଠେଇବ। ଘର ଦ୍ୱାର ସ୍ଲାବ୍ ଭଡ଼ା ସବୁ ହେଇଯାଇଥିଲା କାଲି, ମୁଁ ଆଜି ପୋଛିଲି। ପନିପରିବା ସବୁ ଆସିଥିଲା, ତାକୁ ବି ସଜଡ଼ା ସଜଡ଼ିକି ରଖିଦେବା ଷ୍ଟାଣ୍ଡରେ ଥୋଇ ଦେଉଛି। ଅମଡ଼ା ତୋରାଣୀ, ଆସନ୍ତୁ ପିଇବେ। ଆଉ ଦେବି। ଏ ଘର ସବୁ ଝଡ଼ାଝଡ଼ି ଚାଲିଛି। ଦୁଇ ଜଣ ଯୋଉ ସିଆଡ଼େ ଜାପାନରୁ ଡକେଇକି ଆସିଛି ଏ ଦୁଇଟା ଲୋକଙ୍କୁ, ସିଏ ଏମିତି କଣ ହଉଛି? ଘର ତ ଝାଡ଼ୁଛୁ। ସବୁ ଗାଡ଼ି ଜିନିଷ ସବୁ ଗୋଟେ ଜାଗାରେ ଥୋଇବ, ଯେମିତି ଖୋଜିଲେ ମିଳିବ। ହଁ।
No, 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 no.
ପୁଅ ସେଠି ଗାଡ଼ି ସାଇଲେନ୍ସ ପାଇଁ ପୋଛୁଛି। ସବୁ ଝଡ଼ାଝଡ଼ି ଭଲସେ କରିଦେବ ହେଲା। ଏଇଟାରେ ପୋଛିଦେବ ଟିକେ, କଳା ଯୋଉ ଲାଗିଛି ହେଲା। ମୋତେ ମିନିମମ୍ 2 ଘଣ୍ଟା ଲାଗିଗଲା। 12:30 ଆସି 1 ବାଜିବ, ମୋତେ ଜଣାପଡ଼ୁନି 1 ବାଜିବ। ମୁଁ ଖାଲି ଟାଇମ୍ ମାନେ ମୋବାଇଲ ଦେଖିନଥିଲି ନା, ମାଛ ଆଡ଼େ ବାଛୁଥିଲି। ଚୁନା ମାଛ, କେତେ ଛୋଟ ଛୋଟ ମାଛ ଦେଖନ୍ତୁ, କେତେ ଛୋଟ ଛୋଟ ମାଛ। ତାକୁ କେମିତି ଭାଜିବି ମୁଁ, ବାଛିବି? ଏତେ ଛୋଟ ଛୋଟ ମାଛ, ମୋତେ ଏତେ ଟାଇମ୍ ଲାଗିଲା। ଆସନ୍ତୁ ଏବେ ଖାଇବା। ଆମେ ଏବେ ଲଞ୍ଚ ଖାଇବା ଖାଇ ବସିଲୁ। ଭାତ, ଡାଲି, ହେଲା ମାଛ ତରକାରୀ ଚୁଡ଼ଚୁଡ଼ା ହେଇଛି, ଚୁନଚୁନା ମାଛ। ଏଇଟା ଚୁନା ମାଛ ଭଜା। ତାର ଆଉ ମାନେ ବଡ଼ିଟା ତାର କୁଆଡ଼େ ପଳେଇଛି, ଦେଖାଉନି, ଖାଲି ମୁଣ୍ଡ। ଏଇଟା ହେଲା ଆଳୁ, ଭେଣ୍ଡି, ପୋଟଳ ଭଜା। ଆଉ ମୋ ପାଇଁ ଏଇଟା ବଢ଼ା ହେଇଛି ଭାତ ଡାଲି।
ଆସନ୍ତୁ ଜଲ୍ଦି ଖାଇବେ, ଶୀଘ୍ର ଶୀଘ୍ର। ଆମେ ଖାଇ ବସିଲୁ, ଟାଇମ୍ ଆସିଲାଣି 3ଟା। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କେମିତି ମୋତେ ମୋ ସହିତ ଲାଗୁଛି। ମୋତେ
ବନ୍ଦ କର, ବନ୍ଦ କର।
ସବୁ କାମ ସାରିକି ଆଉ ତ ଖାଇବା ପିଇବା ସରିଲା, ଆଉ ଟିକେ ନିଦ ଲାଗିଗଲା, ତ ଜଲ୍ଦିର ଖାଇବା ବସେଇ ନଥିଲି। ଏବେ ବସେଇକି ବାସନ କୁସନ ସବୁ ମଜାମଜି ସାରିକି ଆଉ ଏବେ ମୋ ଦୁଷ୍ଟ ପୁଅଟା ମୋର ଶୋଇଛି। ଏବେ ଉଠିବ, ଟ୍ୟୁସନ୍ ଯିବ। ଟାଇମ୍ ହେଇଗଲାଣି, 5ଟା ହେଲାଣି, 6, 5:30ରେ ତା ଟ୍ୟୁସନ୍। ଆଉ ସେପଟେ ଆମର କାମ ହେଉଛି ଯେ ମାନେ ଘୋଡ଼ିଆ ଆଉ ଷ୍ଟୁଲ୍ କାମ ହେଉଛି ଯେ ମାନେ ଘର ଅଗଣା ଠାରୁ ଲାଗିଛି ଦାଣ୍ଡ ଗେଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବେ, ଘର ସାରା ଦୃଶ୍ୟ, ମାନେ ସେ ଯେଉଁ ରଞ୍ଜା ମାରୁଛନ୍ତି, ଘର ସାରା ଦୃଶ୍ୟ, କ'ଣ କହିବି ଆଉ। ଆଉ ତ ଜାଗା ହିଁ ନାହିଁ ନା ଗୋଟେ, ମାନେ ଉପରକୁ ନେଲା ବେଳକୁ, କାଠ କାମ କଲା ବେଳକୁ ବର୍ଷା ହେବ, ଓଦା ହେବ ସବୁ। ଆଉ ସେଥିପାଇଁ ତଳେ କରିଦେଉଛନ୍ତି। ସବୁଆଡ଼େ ଧୂସ ଏଠୁ ଲମ୍ବିଛି ଯେ ଗେଟ୍ ପର୍ଯ୍ୟନ୍ତ। ଦେଖିଲେ, ମାନେ ଚାରିଆଡ଼ ପୁରା ପଡ଼ିଛି ଛିନଛତ୍ର ହେଇକି। ଆମ ଚୁଲିଟା ସେଠି ଭାଙ୍ଗି ଦେଇଛନ୍ତି, ଦେଖନ୍ତୁ, ଦେଖିଲେ।